ପାନୀୟ ଜଳ ପ୍ରକଳ୍ପ ମରାମତି ପାଇଁ ବିଭାଗୀୟର ଅବହେଳା କାହିଁକି? ସରକାର ପାନୀୟ ଜଳ ପ୍ରକଳ୍ପ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ମରାମତି ଅଭାବରୁ ହେଉଛି ନଷ୍ଟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତରେ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଝିଙ୍କିରିଆ ପାନୀୟ ଜଳ ପ୍ରକଳ୍ପଟି ଅଚଳ ହୋଇପଡ଼ିଛି, ଯାହାର କାରଣ ଜାଣିବାକୁ ମିଳିଛି ମେନ୍ ପାଇପ୍ ଫାଟିବା। ଏପର୍ଯ୍ୟନ୍ତ ହୋଇପାରୁନି ମରାମତି। ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ନିର୍ଭରଶୀଳ ଜନସାଧାରଣ। ପମ୍ପ ଡ୍ରାଇଭର ଶେଖ ରମଜାନ ଏ ବାବଦରେ ସରପଞ୍ଚ ମଧୁସୂଦନ ମାଝୀଙ୍କୁ ଜଣାଇଛନ୍ତି। ସେ କହିଲେ, ମୁଁ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଜଣାଇଛି। ନୂତନ ପାଇପ୍ ପଡ଼ିଲେ ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ଡ୍ରାଇଭର ପ୍ରକାଶ କରିଛନ୍ତି। ବିଭାଗୀୟ ଜେଇ ତପସ୍ୱିନୀ ଦାସଙ୍କୁ ଜଣାଇଥିଲେ ମଧ୍ୟ ଦୀର୍ଘ 6 ମାସ ଧରି ହୋଇପାରୁନି ମରାମତି ବୋଲି ପମ୍ପ ଡ୍ରାଇଭର ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ଶେଖ ରମଜାନ, ମୋ ଘର ଝିଙ୍କିରିଆ, ଆଉ ମୁଁ ଏ ପାଣି ଟାଙ୍କିରେ ପମ୍ପ ଡ୍ରାଇଭର ଅଛି।
ଆମେ ଶୁଣିବାକୁ ପାଇଲୁ ଏଇ ଯେ ପାଣି ଟାଙ୍କି ଦୀର୍ଘ 6 ମାସ ହେଲା ଚାଲୁନାହିଁ, ଏହା କ'ଣ ଠିକ?
ହଁ।
ଆଉ ନ ଚାଲିବାର କାରଣ କ'ଣ ଆଜ୍ଞା?
ଚାଲିବାର କାରଣ ସାର୍, ପାଇପ୍, ମେନ୍ ପାଇପ୍ ଫାଟିଛି ଚାରି ପାଞ୍ଚ ଜାଗା ଖଣ୍ଡେ, ଆଉ ସେଇଥିପାଇଁ ସେ ପାଣି ବାହାରକୁ ବାହାରି ଯାଉଛି ଆଉ ଛାଡ଼ି ହେଉନି ସେଥିପାଇଁ।
ଆଉ ଏଇ ଯେଉଁ ପାଇପ୍, ମେନ୍ ପାଇପ୍ ଚାରି ପାଞ୍ଚ ଜାଗା ଫାଟିଛି, ଏ ବାବଦରେ ଆପଣ ଜଣାଇଛନ୍ତି?
ହଁ, ମୁଁ ସରପଞ୍ଚ ଜଣେଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହୁଛନ୍ତି ସେ ମନ୍ତ୍ରୀକି ଜଣେଇଛନ୍ତି, ସେ ପାଇପ୍ ଭଲ ପାଇପ୍ ପଡ଼ିନାହିଁ, ଆଉ ସେ ଭଲ ପାଇପ୍ ଆଣିକି ତାକୁ ମାନେ ପକେଇଲା ପରେ ଯାଇକି ପାଣି ଚାଲିବ।
ଆଉ ଆମର ବିଭାଗୀୟ ଯିଏ ଅଧିକାରୀ?
ମ୍ୟାଡ଼ାମକୁ ମୁଁ ସେଇ କଥା ଶୁଣେଇଛି, ଆଉ ମୁଁ ଶୁଣେଇଛି ତାକୁ, ସେ 6 ମାସ ପୂର୍ବରୁ ମୁଁ ତାକୁ ଶୁଣେଇଥିଲି, ଆଉ ସେ ବିଷୟରେ ସେ ବି ମାନେ କିଛି ଆଉ
ଏପର୍ଯ୍ୟନ୍ତ କିଛି ସେ ପଦକ୍ଷେପ ନେଇନାହାନ୍ତି। 6 ମାସ ହେଲା ଆପଣ ଶୁଣେଇଲେଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ପଦକ୍ଷେପ ନେଇନାହାନ୍ତି।
ଆଉ ଆପଣ ଏଇ ଯୋଉ ଆପଣ ତ ନିଯୁକ୍ତି ଅଛନ୍ତି ପମ୍ପ ଡ୍ରାଇଭର ହିସାବରେ, ଦରମା ପାଉଛନ୍ତି ନା?
ହଁ, ଦରମା 3 ମାସ 4 ମାସ ହେଲା ପରେ ସେ ଦେଇ ଦେଉଛନ୍ତି ଦରମା ଦେଇ।
ଆଉ ଆମର ଇଲେକ୍ଟ୍ରିକ ଚାଲିବା ପାଇଁ ପଇସା ଅଛି?
ହଁ, ପଇସା ଅଛି।
ସବୁ ଅଛି, କେବଳ ଆପଣଙ୍କର ପାଇପଟା ଫାଟିଛି।
କେବଳ ପାଇପ୍ ଫାଟିଛି ବୋଲି ପାଣି।
ସେ ପାଇପଟା ଯଦି ମରାମତି ହେଇଯିବ, ତାହେଲେ ଆମର ପାଣି ଯିବ।
ହଁ।
ଏଇଆ ଅସୁବିଧା ନା ଆଉ କିଛି ଆଜ୍ଞା ଅଛି?
ଆଉ କିଛି ଅସୁବିଧା ନାହିଁ, ଏଇ ପାଇପ୍ ଅସୁବିଧା ଅଛି।
ତେଣୁ ଦୀର୍ଘ 6 ମାସ ହେଲା, କିନ୍ତୁ ମ୍ୟାଡାମକୁ କହିଛନ୍ତି, ମ୍ୟାଡାମ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ମ୍ୟାଡ଼ାମକୁ କଣ୍ଟ୍ରାକ୍ଟର ଯିଏ ପାଇପ୍ ସଜାଡ଼ୁଛନ୍ତି, ତାଙ୍କୁ ବି ମୁଁ କହିଛି, ଆଉ ସେ କଣ୍ଟ୍ରାକ୍ଟର ଲୋକ, ସେ କ'ଣ କହିବେ? ବିନା ସେ ପରମିସନ୍ ନ ପାଇଲା ପର୍ଯ୍ୟନ୍ତ ସେ ଆସିପାରିବେନି।
ନା ଆଜ୍ଞା, ସିଏ କିଛି କରିପାରିବେନି। ତେଣୁ ଆମର ବିଭାଗୀୟ ଯିଏ ମ୍ୟାଡାମ ଅଛନ୍ତି, ତାଙ୍କ ସେ ମ୍ୟାଡାମଙ୍କ ନାଁଟା ଜାଣିଛନ୍ତି କି?
ତାଙ୍କ ନାଁ ମୁଁ କହିପାରିବିନି।
କହିପାରିବେନି ଆଜ୍ଞା। କିନ୍ତୁ ମ୍ୟାଡାମକୁ ଆମର ଏଇ ବିଭାଗର ଯେଉଁ ଅଛନ୍ତି ଆମର ଜେଇ ମ୍ୟାଡାମ, ଜେଇ ମ୍ୟାଡାମକୁ ଆପଣ ଜଣେଇଛନ୍ତି, 6 ମାସ ହେଲା ସେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। କେମିତି ଚାଲିବ କି ପାଇପ୍ ପଡ଼ିବ, କ'ଣ କରିବ?
ସରପଞ୍ଚ ତାଙ୍କର ସବୁବେଳେ ସେଇଆ କହୁଛନ୍ତି, କହିଲା ପାଇପ୍ ଚେଞ୍ଜ ନ ହେଲା ପର୍ଯ୍ୟନ୍ତ ପାଣି ଆମର ଚାଲିବନି ଆଉ।
ହଁ, ସରପଞ୍ଚ ବି ସେଇଆ କହୁଛନ୍ତି। ସରପଞ୍ଚ ଫେର ତ ସେ ଧାରାର ମ୍ୟାଡାମ ସିନା ଦେଲେ ସିଏ ପକେଇବେ କି କାମ କରିବେ। ସେ ତ ମ୍ୟାଡାମ କର୍ଣ୍ଣପାତ କରୁନାହାନ୍ତି, ସରପଞ୍ଚ କୋଉଠୁ ଆଣିକି ପକେଇବେ? ତେଣୁ ସରପଞ୍ଚଙ୍କର ମେନ୍ କହିବାର କଥା ଯେ ପାଇପ୍ ଚେଞ୍ଜ ହବ, ଭଲ ପାଇପ୍ ପଡ଼ିନାହିଁ।
ହଁ, ସେଇ କଥା।
ଆଉ ଭଲ ନୂଆ ପାଇପ୍ ପଡ଼ିଲେ ପାଣି ଚାଲିବ ଆଉ। କିନ୍ତୁ 6 ମାସ, ଦୀର୍ଘ 6 ମାସ ହେଲା ମ୍ୟାଡାମ ଏଥିରେ ଯେଇ ମ୍ୟାଡାମ କୌଣସି କର୍ଣ୍ଣପାତ କରୁନାହାନ୍ତି ଆପଣ ଜଣେଇଲା ପରେ ବି।
ହଁ, ସେ ବି କିଛି ମାନେ କହିନାହାନ୍ତି ଏପର୍ଯ୍ୟନ୍ତ ଆଉ।
ଏଇଆ କାରଣ ନା ଆଉ କ'ଣ ଆଜ୍ଞା ଅଛି?
ନା, ଆଉ କିଛି କାରଣ ନାହିଁ।
ଏଥିରୁ ଯାହା ଜଣାପଡ଼ୁଛି, ମରାମତି ପାଇଁ ଜେଇ ଶ୍ରୀମତୀ ଦାସଙ୍କର ଆନ୍ତରିକତା ନାହିଁ। ସେବା ପ୍ରଦାନରେ ଜେଇ ସମ୍ପୂର୍ଣ୍ଣ ବିଫଳ କାହିଁକି? ସେହିପରି ମାଣତ୍ରୀ, ବର୍ତ୍ତନା ଓ ସୁଣ୍ଟିରା ଗଣ୍ଡିବେଡ଼ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ି ରହିଛି। ଏହା ସହିତ ଖଇରା ବ୍ଲକର କେତେଗୁଡ଼ିଏ ପ୍ରକଳ୍ପ ମଧ୍ୟ ଆଂଶିକ ଭାବେ କାର୍ଯ୍ୟକ୍ଷମ ଥିବାର ଜାଣିବାକୁ ମିଳିଛି। ମରାମତିର ନାଁ ଧରୁନି ବିଭାଗ। ଘଟଣା ସମ୍ବନ୍ଧରେ ଜାଣିବା ପାଇଁ ଦାୟିତ୍ୱରେ ଥିବା ବିଭାଗୀୟ ଜେଇ ଶ୍ରୀମତୀ ଦାସଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।